ଧନ୍ୟବାଦ ଦେବି। ହଁ, ସିଜିମାଲ ଯେଉଁ ବକ୍ସାଇଟ୍ ଖଣି ଦିଆଯାଇଛି ଜିନ୍ଦଲକୁ, ସେ ମା ଭଉଣୀମାନଙ୍କୁ, ସେ ଯୁବକମାନଙ୍କୁ, ସେ ଛାତ୍ରମାନଙ୍କୁ, ବୁଢ଼ା ମାଉସୀମାନଙ୍କୁ ଧନ୍ୟବାଦ। ବେଦାନ୍ତ ସେ ମାଟି ପାଇଁ ମୁଁ ମୋହନ ମାଝୀ ପଚାରିବାକୁ ଚାହେଁ, ମୋହନ ବାବୁ, ତମ ଗାଁ ମାଇନିଂ ଭରା ଲୁହା ପଥର, ସିଜିମାଳରେ ରାତି 2ଟାରେ ପୁଲିସ ପୁରେଇଲ କଲେକ୍ଟର ଏସ୍ପି ଜରିଆରେ, ତମ ଗାଁରେ ପଶେଇଥାନ୍ତ, ତମ ଭଉଣୀ କି ତମ ସ୍ତ୍ରୀ କି ଆଉ ତମ ଘର ଲୋକଙ୍କୁ ଆଗ ମାଡ଼ ହେଇଥାନ୍ତା। ତମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତମ ଜମି ଯେମିତି ତମର, ତାଙ୍କର ଜମି, ମାଟି ତାଙ୍କର, ପାଣି ତାଙ୍କର, ପବନ ତାଙ୍କର, ଚାଷ ତାଙ୍କର, ଗଛ ତାଙ୍କର, ଜଙ୍ଗଲ ତାଙ୍କର, ବଞ୍ଚନ୍ତେ। କିଛି କରିନି କୋଉ ସରକାର, ବିଶେଷ କଂଗ୍ରେସ କିଛି କରିଛି? ପିଇବା ପାଣି, ଇଲେକ୍ଟ୍ରିକ୍, ରାସ୍ତା ଟିକେ କରିଛି? କେହି ସେଇ କୁଡ଼ିଆ ସେଇ ଘରେ ସେ ଅଛନ୍ତି। ତାଙ୍କୁ ଉଠେଇବା ପାଇଁ ରାତି 2ଟାରେ 5 platoon force, collector, SDO, tahsildar, SP ପଶିଲେ, ଚାର୍ଜ କଲେ ମହିଳାଙ୍କୁ, 13 ଜଣ ଇଞ୍ଜର୍ଡ ହେଲେ। ଧନ୍ୟବାଦ ସେ ଗାଁ, ସେ ମାଟି। ଖଣ୍ଡାୟତ ଆମେ ଲାଷ୍ଟ ପର୍ଯ୍ୟନ୍ତ ଯୁଦ୍ଧ କରି ସେତେବେଳେ ଡିଏସ୍ପି ପିଟିକି କାଠରେ ମାରି ଦେଇଥିଲୁ ଖୋର୍ଦ୍ଧାରେ। ଦେଖେଇଛନ୍ତି ସେମାନେ ଯେ ମାଟି ଆମର, ପାଣି ପବନ ଆମର, ଆମେ ଆଦିବାସୀ। ଏଭଳି ଦେଇଛନ୍ତି। ଆଉ ଯଦି କଲେକ୍ଟର ଏସ୍ପି ଯାଇଥାନ୍ତେ, ସେଇଠି ଶହୀଦ ହେଇଯାଇଥାନ୍ତେ। ଇଞ୍ଜର୍ଡ ହେଇ ଆସିଛନ୍ତି, ଲଜ୍ଜା ଲାଗୁନି? ତମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ମହୋଦୟ ଜଣେ ଆଦିବାସୀ, ଇନକ୍ୱାରି କରା। କାହିଁ ରାତି 2ଟା ବେଳେ ଯାଇଥିଲେ? କାହିଁ ମା ଭଉଣୀକୁ ନେଇକି ଲାଠି ଚାର୍ଜ କଲେ? କ'ଣ ପାଇଁ କଲେ? ତମ ଗାଁ ମାଟି, ପାଣି, ପବନ, ଜମି ଯଦି ତମର ନୁହଁ, ବେଦାନ୍ତର, ତାହେଲେ ରାଷ୍ଟ୍ରପତି ଇନକ୍ୱାରି କର, କାହିଁ ତମ ମା ଆଦିବାସୀ ମହିଳାଙ୍କୁ ମାଡ଼ ହେଇଛି? ମୁଖ୍ୟମନ୍ତ୍ରୀ ଇନକ୍ୱାରି କର। ଦୁଃଖଦାୟକ। କାଲି ଆମେ ସେଠିକାର ଏମ୍ପି ସପ୍ତଗିରି ଉଲକାଙ୍କ ନେତୃତ୍ୱରେ 10 ଜଣ ଏମ୍ଏଲ୍ଏ, ମୁଁ ସେ କମିଟିର ଭାଇସ୍ ଚେୟାରମ୍ୟାନ୍ ଥିଲି, 3 ଜିଲ୍ଲାର ସଭାପତି, ଯାଇ ଆମେ ଯାହା ଦେଖିଲୁ ଅତି ଅନ୍ୟାୟ କରାହେଇଛି ଏବଂ ଇଞ୍ଚେ ଜମି ଦେଇଦେବୁନି ଆମେ, ଇଞ୍ଚେ ଜମି ଦିଆଇଦେବୁନି, ତାଙ୍କ ମାଟିକି ଦିଆଇଦେବୁନି। କଂଗ୍ରେସ ଦଳ ପ୍ରତିଜ୍ଞା କରିଛି। ରାହୁଲ ଗାନ୍ଧୀ, ଭକ୍ତ ଦାସ ଆମକୁ କହିଛନ୍ତି, ଯଦି କେବେ ହେବ ବିରାଟ ଆନ୍ଦୋଳନ ହେବ ଏବଂ ଯେଉଁମାନଙ୍କୁ ତୁମେ ଆରେଷ୍ଟ କରିଛ ନିରୀହ ଲୋକଙ୍କୁ ଛାଡ଼, ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ଦେଉନ ଆମକୁ ଦିଅ, ଆମେ ଟ୍ରିଟମେଣ୍ଟ କରିବୁ, ସେ ବଞ୍ଚନ୍ତୁ। ଆଉ ବେଶୀ ରଞ୍ଜିତ କରନି। ଆମେ ବେଦାନ୍ତକୁ ଇଞ୍ଚେ ଜମି ଦେବାର ପ୍ରଶ୍ନ ନାହିଁ ରାସ୍ତା ପାଇଁ।
କ୍ରୋମାଇଟ୍ ବକ୍ସାଇଟ୍ ଜାଗାରେ ବିଜେପି ସରକାରର ହାତ ରହୁଛି।
ଆଉ ବିଜେଡି ଦେଇଛି ତାକୁ, 2021ରେ ଲିଜ୍ ଦେଇଛି।
ସପୋର୍ଟ। ତାଙ୍କଠୁ ଯେତେବେଳେ ପ୍ରତିକ୍ରିୟା ନେବା ବେଳେ ସେ ମୁହଁ ଖୋଲୁନାହାନ୍ତି, କହୁଛନ୍ତି ଆମେ ଯଦି ମୁହଁ ଖୋଲିବୁ ମରିଯିବୁ।
ଛି ଛି ଛି, ଲଜ୍ଜା ଲଜ୍ଜା। ସେ ଯାହା ହଉ, କଂଗ୍ରେସ ଡିସାଇଡ୍ କରିଛି, ରାହୁଲ ଗାନ୍ଧୀ, ଭକ୍ତ ଦାସ, ଆମେ କେବେ ଛାଡ଼ିବୁନି। କଂଗ୍ରେସ ରହିଛି, ତାଙ୍କ ପଛରେ ରହିବ।
ପରିକ୍ରମା ପ୍ରକଳ୍ପ ପତ୍ର ନେଇ ବବି ଦାସ ଘରେ
ଏଗୁଡ଼ା ବେକାର କଥା। ସେ ଲୋକଟା ଖାଲି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ହେ ଓଡ଼ିଶାବାସୀ, ଆପଣମାନେ ଜାଣିଥାନ୍ତୁ, ତାଙ୍କ ବାପା ଅଶୋକ ଦାସ, ଏଇ ଶୁଣେ, ତାଙ୍କ ବାପା ଅଶୋକ ଦାସ ଆମ ନେତା ଥିଲେ। ବିଜୟ ମହାପାତ୍ର, ନଳିନ ମହାନ୍ତି, ସୁର ରାଉତରା, ଶରଦ ଦ, ଉମେଶ ସ୍ୱାଇଁ, ଆମେ ସବୁ ଗୋଟିଏ ଗୋଷ୍ଠୀ। ଚାରିଆଡ଼େ ଇଣ୍ଡିଆ ଯାକ ବୁଲେଇଛନ୍ତି ସେମାନେ ଆମକୁ। ସେତେବେଳର ଧନୀ ଲୋକ ସେମାନେ। ଆଜି ଯାଜପୁର ମାନଚିତ୍ର ବଦଳି ଦେଇଛି। ମାନେ ଭକ୍ତ ଏ ଇଏ ବବି କୁସୁମୀ ପୋଖରୀ ଦେଖ, ମାଙ୍କ ମନ୍ଦିର ଦେଖ, ମେଡ଼ିକାଲ କଲେଜ ଦେଖ, ଯାଜପୁର କଲେଜ ଦେଖ, ରାସ୍ତାଘାଟ ଦେଖ, ହସ୍ପିଟାଲ ଦେଖ, ମାନଚିତ୍ର ବଦଳି ଦେଇଛି। ଗୋଟେ ଲୋକଟାକୁ ଶସ୍ତା କରୁଛ ତମେ। ଆମେ ଲବଣଗିରି ପାହାଡ଼ରେ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର। ଯାଅ, କିଏ କ'ଣ କରୁଛି ସୁଯୋଗ ଦିଅ। କିଏ ତମ ଏରିଆରେ କରିଥିଲା ଡାକ୍ତରଖାନା, ମେଡ଼ିକାଲ କଲେଜ, ରାସ୍ତାଘାଟ, ମାଙ୍କ ଡେଭଲପମେଣ୍ଟ, ପିଇବା ପାଣି? ଲଜ୍ଜା ଲାଗୁଛି।
ଗୋଟେ ଲୋକ କାମ କରିଛି, ପ୍ରଶଂସା ନ କର, ଚୁପ୍ ହେଇ ରୁହ। ଆଉ ଏଠୁ ପଥର ଆଣିଲେ, ସେଠୁ ପଥର ଆଣିଲେ, ମନ୍ଦିର କଲେ, ମନ୍ଦିର କରି ସେ ଘର ପାଇଁ। ହଁ, କୁହ।
ଏବେ ଓଡ଼ିଶାରେ ଆତଙ୍କବାଦୀ, ଓଡ଼ିଶାରେ ଆତଙ୍କବାଦୀ ଧରା ପଡ଼ିଛନ୍ତି କାଲି।
କିଏ? ମୁଁ କହିପାରିବିନି। ଧରିବା ଦରକାର, ଆଉ ଧରିବା ଦରକାର, ଇନକ୍ୱାରି କରିବା ଦରକାର। ଏଠି ଯେଉଁ ବିସ୍ଫୋରଣ ସବୁ ହେଉଛି ଭୁବନେଶ୍ୱର ଭିତରେ, ମର୍ଡର ହେଉଛି, ଡକାୟତି ହେଉଛି, ଚୋରି ହେଉଛି, ସ୍ୱତନ୍ତ୍ର ଇନକ୍ୱାରି କର। Commissioner police, DCP, chief secretary, ଏସବୁ ଦେଖ କ'ଣ କ'ଣ ଘଟୁଛି, କୋଉଠି ବିସ୍ଫୋରଣ ହେଲା, କୋଉଠି ଗୁଳି ଚାଲିଲା, କୋଉଠି ମର୍ଡର ହେଲା, କୋଉଠି ଚୋରି ହେଲା, କୋଉଠି ହତ୍ୟା ହେଲା, ନାରୀ ଧର୍ଷଣ ହେଲା। ଏ ଭୁବନେଶ୍ୱର ଛାରଖାର ହେଇଯାଉ। Chief secretary, home secretary Mohan Majhi, ତମେ କିଛି କରିପାରିବନି। ତମ ଭଉଣୀମାନଙ୍କୁ ଅତ୍ୟାଚାର କଲେ, ତମେ କିଛି ପ୍ରୋଟେକ୍ସନ ଦେଇପାରିନି ଆଦିବାସୀ ହିସାବରେ। ତେଣୁ ମୁଁ ତମକୁ ନ କହି ଚିଫ୍ ସେକ୍ରେଟାରୀ ପଚାରୁଛି, ତୁରନ୍ତ ଭୁବନେଶ୍ୱର ଯେଉଁ ଘଟଣା ସବୁ ଘଟୁଛି ଇନକ୍ୱାରି କର, ପନିଶମେଣ୍ଟ ଦିଅ, ତାହେଲେ ଓଡ଼ିଶାରେ ପିସ୍ ହେବ। ଧନ୍ୟବାଦ।